ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ। ଦଶପଲ୍ଲା ବ୍ଲକର ମଧ୍ୟଖଣ୍ଡଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛୋଟ ଛୋଟ ପିଲାମାନେ ଆଦିବାସୀ ପରମ୍ପରା ଗୀତକୁ ନେଇ କୁନି କୁନି ପାଦରେ ନୃତ୍ୟ କରି ଭାରତର 15ତମ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 25 ତାରିଖରେ ଶପଥ ଗ୍ରହଣ କରିଛନ୍ତି ଓଡ଼ିଶାର ରାଇସେର ଗ୍ରାମର ପ୍ରଥମ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ତାଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନବନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରିବା ପରେ ବିଧିବଦ୍ଧ ଭାବେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଦେଶର ସର୍ବୋଚ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସେ ଶିଶୁ ଜୀବନ ବିତାଇଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମଧ୍ୟଖଣ୍ଡସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସେକ୍ରେଟାରୀ ପୁରୁଷୋତ୍ତମ ଡାକୁଆ, ଅଧ୍ୟକ୍ଷ ଯୁଧିଷ୍ଠିର ପଣ୍ଡା ଓ ଶିକ୍ଷା ପ୍ରଦାନକାରୀ ଅପାମାନେ ଯଥା ଅମିତ ସେନାପତି, ସୀମାରାଣୀ ଜାନି, ସ୍ୱରୂପା ରାଣୀ ପ୍ରଧାନ, ଅଶାନ୍ତି ରାଣୀ ପ୍ରଧାନ ଓ ଶିକ୍ଷା କେନ୍ଦ୍ରର ଛୋଟ ପିଲାମାନେ ଏହି ଅଭିନନ୍ଦନକୁ ଖୁସି ବ୍ୟକ୍ତ କରିଥିଲେ। ବି ନ୍ୟୁଜ୍, ଦଶପଲ୍ଲା।